ଗୋଟେ ଗୋଟେ ଘରେ 20,000, 25,000 ଫାଇନ୍ ପକେଇଛନ୍ତି। ଆମେ ଗରିବ ଲୋକ କୋଉଠୁ ବାନ୍ଧିବୁ? 20,000, 25,000 କୋଉଠୁ ବାନ୍ଧିବୁ ଆମେ? ଆମକୁ ସରକାର ସବୁ ଫ୍ରି ଫ୍ରି ବୋଲି ଦେଲେ, ଦେଲା ବେଳେ ସବୁ ଘରେ ଫ୍ରି ଦେଇଦେଲେ, କିନ୍ତୁ ଆଜି 25,000, 30,000 ଆମ ମୁଣ୍ଡ ଉପରେ ଦେଇ ଦେଇଛନ୍ତି। ଆମେ ତାହା କୋଉଠୁ ବାନ୍ଧିବୁ? ଆମେ ମଜୁରୀ କୁଲିବୃତ୍ତି ଖାଇବା ଲୋକ। ଆଉ ବିଶାଳ ଗଣଧାରଣା ହବ ମ୍ୟୁନିସିପାଲିଟି ଅଫିସ ମାର୍ଚ୍ଚ 1 ତାରିଖରେ। ସମସ୍ତେ ମା ମାନେ, ବୁଢ଼ୀ ବୃଦ୍ଧା ମାନେ ସମସ୍ତେ ଆସିବେ। ଆଉ ମୁଖ୍ୟତଃ ବୃଦ୍ଧା ମାଙ୍କ ପାଇଁ 2500 ଟଙ୍କା ଭତ୍ତା ପାଇଁ ଆମେ ଲାଗିଛୁ। ସେଇଟା ବି ଆପଣମାନେ ଆସିଲେ ତାର ବି ଗୋଟେ ଦରଖାସ୍ତ ଦିଆହବ ମୁଖ୍ୟମନ୍ତ୍ରୀଙ୍କୁ। ବିଭିନ୍ନ ସମସ୍ୟା ରାୟଗଡ଼ାର ତ ସମସ୍ୟା ବହୁତ ହୋଇଯାଉଛି। ଆହୁରି ଯେତିକି ସମସ୍ୟା ଆମେ ଗତି କରୁଛୁ, ଏଇଠି ତ ଆମେ ବଣ ଜଙ୍ଗଲରେ ରହୁଛୁ, ମାତ୍ର ଟାଉନରେ, ରାୟଗଡ଼ା ଟାଉନରେ ମାଙ୍କଡ଼ ଝଲା ଅଛି, କିନ୍ତୁ ବଣଠୁ ଅଦ୍ୱାନ ଏଇଟା। ଗାଁ ଗହଳି ଲୋକ ଭଲ ରହୁଛନ୍ତି, କିନ୍ତୁ ସହରରେ ଆମେ ବହୁତ କଷ୍ଟରେ ରହୁଛୁ। ମା ମାନଙ୍କୁ ଏତିକି କହି ମୁଁ ରହୁଛି, ଧନ୍ୟବାଦ।